ଗୋଲିଆ, ଗୋଲିଆ, କିରେ କୁଆଡ଼େ ଗଲୁ ତୁ? ସ୍କୁଲ ସଫା ହେଲା ନା ନାଇଁ କେଜାଣି? ଏଇ ଗୋଲିଆ, ଆଜି ବୋର୍ଡ ଅଫିସରୁ ସାର୍ ଆସିବେ, କ'ଣ କହିବେ? ଆଜି ସାହିତ୍ୟ ଦିଦିଙ୍କର ଇଣ୍ଟରଭ୍ୟୁ ଅଛି, କ'ଣ କରିବା କହିଲେ? ଏ ଗୋଲିଆ।
Who are you?
Sir ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର। Who are you?
ଭଲ ଅଛି ସାର୍।
ଶଳା, ତାକୁ ହୁ are you ପଚାରିଲେ ଭଲ ଅଛି। ଆବେ, who are you?
ଏବେ ମୋର ତ ଇଂଲିଶ ଟିକେ କମ୍ ଅଛି, କ'ଣ କରିବି? ଏ ଗାଲେଇ ଦବା ଟିକେ ଆଉ ଗାଲୁଆଟା ତ ମୁଁ ଆଉ ହେଡ଼ମାଷ୍ଟର ସାର୍। ମୁଁ ସକାଳୁ ପଖାଳ ଖାଇକି ଆଇଛି ସାର୍।
ଆବେ, ଏଟା ଶଳା କାଲଟା ବେ। ଆବେ, ହୁ are you ମାନେ ତୁ ଇଏ ଶଳା, ତତେ କିଏ ତତେ ହେଡମାଷ୍ଟର କଲା କରେ?
ସାର୍।
ହୁ are you ମାନେ ଶଳା ଜାଣିନୁ ତୁ କିଏ ବେ?
ସାର୍, ମୋର ଇଂଲିଶରେ ଟିକେ କମ୍ ତ, ସେଇଥିପାଇଁ କହିଦେଲି। ଆଉ ଆପଣ ବସନ୍ତୁ ନା ସାର୍, ବସନ୍ତୁ। ସାର୍, ଥଣ୍ଡା ଫଣ୍ଡା ଦରକାର କି?
କିଛି ଦରକାର ନାହିଁ। ଇଣ୍ଟରଭ୍ୟୁ ଆରମ୍ଭ ହବ। କ୍ୟାଣ୍ଡିଡେଟକୁ ଡାକ।
କ୍ୟାଣ୍ଡିଡେଟ୍ ସାର୍, ପୁରା ରେଡି ହେଇକି ଅଛି।
ହଉ, ଡାକ ଡାକ।
ଡାକି ଦଉଛି ସାର୍। କ୍ୟାଣ୍ଡିଡେଟ୍, ଏ କ୍ୟାଣ୍ଡିଡେଟ୍ ବେ, ଫୁର୍ତ୍ତି, ଫୁର୍ତ୍ତି ବେ, ଫୁର୍ତ୍ତି।
ଓଏ ଓଏ।
ଇଏ କଣ ଏମିତି ଗୀତ ବୋଲିକି ଆଇଲାଣି ରେ?
ହେଲା ରେ, କାହିଁ ମତେ ଡାକିଲୁ କହ ତ? କଣ?
ସାରେ, ବଡ଼ ସାରେ।
ସାର୍ ବୋଇଲେ କିସ?
ବେ ମୋର ସାରେ, ମୋର ସାରେ।
କୋନଟା ସାର୍? ଏଇଟା?
ମୋର ବଡ଼ ସାର୍।
ଏଇଟା ତ ଶଲା ଗୋଟେ ବୁଲା କୁକୁର ଭଳିଆ ଲାଗୁଛି। ଏଇଟା କିସ ବୋଇଲେ ସାର୍ হবে?
ବେ ମୋର ବଡ଼ ସାରେ। ଫୁର୍ତ୍ତି, ଇଣ୍ଟରଭ୍ୟୁ ହବ। ଇଏ ଇଣ୍ଟରଭ୍ୟୁ ନବାକୁ ଆଇଛନ୍ତି। ହୁସିଆରି କଥାବାର୍ତ୍ତା ଶୈଳୀରେ କହ, ନହେଲେ ଅସୁବିଧା ହେଇଯିବ। ନମସ୍କାର କର, ନମସ୍କାର।
କଣ ନମସ୍କାର କରିବି? ଏଇଟା ନମସ୍କାର କରିବି କିସ ବୋଇଲେ? ଏଇଟା ନମସ୍ତେ ସାର୍।
Candidate, candidate.
Candidate ଆସିଗଲେ ତାହେଲେ?
ହଁ, ନା ସାର୍, ପୂର୍ତ୍ତି।
ଓହୋ।
ପୂର୍ତ୍ତି ବାବୁ, ପୂର୍ତ୍ତି ବାବୁ।
ଆଚ୍ଛା, ତମେ ତାହେଲେ ସେ କ୍ୟାଣ୍ଡିଡେଟ୍। ତମର ତାହେଲେ ଇଣ୍ଟରଭ୍ୟୁ ହବ ନାଇଁ?
ହଁ।
ସାର୍ଟିଫିକେଟ ଗୁଡ଼ା ଦଉନାହାନ୍ତି, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଦିଅ।
ଦିଅନ୍ତୁ ସାର୍ଟିଫିକେଟ। ସାରେ, ପିଜି ଫିଜି କରିଛି ନା କ'ଣ ଦେଖୁନାହାନ୍ତି, କେତେ କାଗଜ, କେତେ ସାର୍ଟିଫିକେଟ ଗୁଡ଼ାକ ସବୁଥିରେ ନଲେଜ।
ତାହେଲେ ଠିକ ଅଛି। ତାକୁ କଣ ପଚାରିବା, କଣ ପଚାରିବା? ହଁ, ସାଧାରଣ ଜ୍ଞାନ ପଚାରିବା।
ପଚାରୁନାହାନ୍ତି, ପଚାରନ୍ତୁ।
ଆଚ୍ଛା କହିଲ, ଆମ ଓଡ଼ିଶାର ରାଜା କିଏ?
ରାଜା ବୋଇଲେ?
କହିଦେ, କହିଦେ। ରାଜା, ରାଜା, ରାଜା।
ରାଜା ବୋଇଲେ କିସ?
ଆବେ ରାଜା, ଶଳା ରାଜା।
ଏ ରାଜା, ରାଜା, ଏଇ ରାଜା, ରାଜା।
ମହେଶ ବାବୁ, ମହେଶ ବାବୁ।
ରାଜା କିଏ?
ମହେଶ ବାବୁ।
ଆବେ ଶଳା, ତୁ କଣ ହାଣ୍ଡିଆ ଖାଇକି ଶଳା ମହୁଲି ପିଇକି ଇଣ୍ଟରଭ୍ୟୁ ଦେବାକୁ ଯିବା? କହିଲା କଣ ଶଳା ମହେଶ ବାବୁ।
ମହେଶ ବାବୁ ଆମର ରାଜା?
ଆଉ କିଏ?
କହୁନୁ ଠିକ ଠାକ।
ମହେଶ ବାବୁ ରାଜା ମୁଁ ଜାଣି।
ଆଜ୍ଞା ସାର୍।
ହଁ।
ମହେଶ ବାବୁ ରାଜକୁମାର ତ।
ହଁ, ହଁ।
ସେଇଆକୁ ଭାବିକିରି ମହେଶ ରାଜା ବୋଲିକିରି କହିଦଉଛି। ଆଉ ସାର୍, ସେ ଟିକେ ଆସନ୍ତି ତ, ହାଣ୍ଡିଆ ଫାଣ୍ଡିଆ ଟିକେ ମୌଲି ଫୌଲି ମାରନ୍ତି। ତାଙ୍କ ସେଇଥିପାଇଁ କହିଦେଲା ଆଉ।
ଠିକ ଅଛି।
ଆଉ ସାର୍ କଣ ପଚାରୁନାହାନ୍ତି? ଏଇ ଯାହା ପଚାରିବି ସେ କହିଦେବ।
ସବୁ କହିଦେବ?
କହିଦେବ, ଗ ଗ ଗ ଗ ଗ
ପୁରା ଗଳ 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 କରି କହିଦବ?
ହଁ।
ହଉ ତାହେଲେ ଭୂଗୋଳରୁ ପଚାରୁଛି।
ହଁ, ଭୂଗୋଳ ପଚାରୁନାହାନ୍ତି, ଭୂଗୋଳ।
ଆଚ୍ଛା, ବାବା।
ବିଜ୍ଞାନ।
କହିଲ, ଗୋଟେ ଖଣିଜ ପଦାର୍ଥର ନାଁ କହିଲ।
ଖଣିଜ ପଦାର୍ଥ ବୋଇଲେ?
ଆବେ, ଯୋଉଟା ମାଟି ତଳୁ ମିଳେ, ଖଣିଜ ପଦାର୍ଥ।
ଯୋଉଟା ମାଟି ତଳୁ ମିଳେ, ଓଲ ଓଲ।
ଆବେ, ଅଲୁଆ କଣ ବେ?
ସାର୍।
ହଁ।
ସାର୍, ଇଏ ମାଟିରେ ଓଲୁଅ ଗଛ ଗୋଟେ, ତା ଦେହରେ ଓଲୁଅ ଫଳେ, ସେଇଆକୁ କହିଲା ଖଣିଜ ପଦାର୍ଥ ଓଲୁଅ।
ଆବେ ହେଇ, ଓଲୁଅ ଯଦି ଗୋଟେ ଖଣିଜ ପଦାର୍ଥ, ତାହେଲେ ମାଙ୍ଗାନିଜ, ବକ୍ସାଇଡ, ଲୁହା ପଥର ଏଗୁଡ଼ା ଶଳା କଣ ବେ? ଏଗୁଡ଼ା ଶଳା ଆକାଶରେ ପଡ଼େ।
ସାର୍, ଏଟା ବି ତ ମାଟି ତଳୁ ଫଳେ।
ଶଳା କିଏ ଡାକିଥିଲା ବେ?
କହିଦେଲି କି?
କଣ କହୁଥିଲୁ?
Sir, sir.
କଣ ହେଲା, କଣ ହେଲା?
ତାକୁ ଟିକେ ପଚାରୁନାହାନ୍ତି, ସାଧାରଣ ଜ୍ଞାନ ଏନ୍ ତେନ୍ ପଚାରନ୍ତୁ, ସେ କହିଦବ।
ହଉ, ତାହେଲେ ଠିକ ଅଛି, ତମକୁ ସାହିତ୍ୟ ବିଷୟରେ ପଚାରିବା।
ପଚାର।
ଆରେ।
ହଁ।
ହଁ, କହିଦିଅନ୍ତୁ, କହିଦବ, କହିଦବ, ଗଳ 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 ଗଳ।
ଗଳ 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 ପୁଣି କହିଦବ ଇଏ?
ହଁ।
ହଉ।
ଏଇ।
ଆଚ୍ଛା ବାବା, ପଙ୍କଜ ମାନେ କଣ ଟିକେ କହିଲ।
ପଙ୍କଜ ବୋଇଲେ କିସ?
ପଙ୍କଜ ମାନେ ଜାଣିନି, ପଙ୍କଜ ମାନେ କଣ?
କୁଚି ଟିକେ ଆଡ଼େ ଅଛି, ଆଡ଼େ ଆଡ଼େ ଆଇବେ ଶଳା। ଆବେ, ପଙ୍କଜ ମାନେ କଣ ତୁ ଜାଣୁ ତ?
ସାର୍, କିସ?
ତୁ କୁଆଡ଼େ ଆଇଛୁ ବେ ଶଳା?
ଇଣ୍ଟରଭ୍ୟୁ ଦବାକୁ।
ଇଣ୍ଟରଭ୍ୟୁ ମୋ ଗୋ।
ଆବେ ଶଳା, କଣ ଫୁସୁ ଫୁସୁ ହଉଛ ବେ? ଶଳା, ପଙ୍କଜ ମାନେ କଣ?
ମୁଁ ତାକୁ କହୁଥିଲି ପଙ୍କଜ, ପଙ୍କଜ, ପଙ୍କଜ।
ଓ ବାବା, କହ, ପଙ୍କଜ ମାନେ କଣ ଟିକେ କହ।
ପଙ୍କଜ।
ଶଳା ଆବେ, ତୁ କହୁନୁ ପଙ୍କଜ ମାନେ କଣ?
ହଁ। ଓଇଟା ଦେଖୁଛ ତ, ଏ একটা ପୋଖରୀ ଅଛି।
ହଁ, ଗୋଟେ ପୋଖରୀ ଅଛି ତ।
ପୋଖରୀ ଅଛି ତ?
ହଁ।
একটা ଷେଣ୍ଢ ଘାସ ଖାଉଛି, ଘାସ।
ହଁ, ଷେଣ୍ଢଟା ଘାସ ଖାଉଛି। ବେଶ, ପୋଖରୀଆଡ଼େ ଷେଣ୍ଢ କଥା କହିଲାଣି ମାନେ ଏ ଶଳା ଏଇଠି କହିଦବ ଯେ ପଙ୍କଜ ମାନେ ପଦ୍ମ।
ସାରେ, ସିଏ ପା କହିଦବ।
ଶଳା, ତାହେଲେ ତା ପକ୍କା ଚାକିରିଟା ହେଲା।
ହଁ।
ହଉ ବାବା, କହ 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 କହ।
ଷେଣ୍ଢ ଯୋଉ ଘାସ ଖାଉଛି ଦେଖଛେ ତ?
ହଁ, ଘାସ ଖାଉଛି, ଘାସ ଖାଉଛି।
ଷେଣ୍ଢର ମଝି ଗୋଟା ଦେଖଛେ ତ?
ହଁ।
ଏଇଟା ହଉଛି ପଙ୍କଜ।
ଷେଣ୍ଢର ସେଇଟା। ଆବେ, ତତେ ଶଳା କିଏ ଡାକିଥିଲା ବେ ଏଠିକି?
ସାର୍ ଡାକିଥିଲେ।
ତମକୁ ହେଡମାଷ୍ଟର କଲା କିଏ?
ଆଜ୍ଞା।
ଆଁ?
ଆଜ୍ଞା।
କଣ ହେଲା?
ଆଜ୍ଞା।
ଶଳାକୁ ହେଡମାଷ୍ଟର କଲା କିଏ ନା ଆଜ୍ଞା, ଶଳାକୁ ପଙ୍କଜ କିଏ ନା ଗୋପ ଷେଣ୍ଢର ସେଇଟା ବତ।
ଆଜ୍ଞା, ଆଜ୍ଞା ସାର୍।
ଠିକ ଅଛି, ତମର ଇଣ୍ଟରଭ୍ୟୁ ସରିଗଲା।
ସରିଗଲା?
ନା ସାର୍,
ଏବେ ତମେ ଯାଅ। ହଁ।
ଇଣ୍ଟରଭ୍ୟୁ ସରିଗଲା ବୋଇଲେ?
ଆଉ ଟିକେ କଣ ଆଉ ଟିକେ କଣ ପଚାରନ୍ତୁ, କହିଦବ, କହିଦବ।
ନା, ତାକୁ ଆଉ ପଚାରିଲା ଭଳିଆ ମୋ ପାଖରେ ସେତିକି ଜ୍ଞାନ ନାହିଁ।
ସାରେ, ସାରେ।
ହଁ, କଣ ହେଲା?
ଆଉ ଦିଟା କୋଶ୍ଚିନ୍ ପଚାରୁନାହାନ୍ତି, ସେ କହିଦବ ନାଇଁ?
ହେଡମାଷ୍ଟର ସାରେ, ତାକୁ ପଚାରିବା ପାଇଁ ମୋ ପାଖରେ ସେତିକି ଜ୍ଞାନ ନାହିଁ।
ଆଜ୍ଞା।
ଆରେ, ମୁଁ ଯେତିକି ପାଠ ପଢିଛି ସେଇଥିରୁ ପଚାରିଲି।
ଆଜ୍ଞା।
ସେଇଥିରୁ ସିଏ ଯୋଉ ଉତ୍ତର ଦେଲା, ସିଏ କଣ ସାରେ ଖାଲି ସାହିତ୍ୟ ମାଷ୍ଟର ପାଇଁ ହବ?
ଆଜ୍ଞା। ଆଜ୍ଞା।
ସିଏ ଶଳା ଏଇ କୁଜିବର ଗାଁରେ ଯୋଉ ସ୍କୁଲଟା ନୂଆ ହବ, ତା ପାଇଁ ସେ ଶଳା ହେଡମାଷ୍ଟର ହେଇକି ଆସିବ ବା।
ଆଜ୍ଞା।
ସତ ନା ସାର୍?
ସତ ମାନେ ତୁ ସେ ଟ୍ରାକ୍ଟର ଫାକ୍ଟର ଛାଡ଼ି ଦେଇକି ଏଥର ପଳେଇ ଆସିବୁ, ଏଇ ଯୋଉ ସ୍କୁଲରେ ହେଡମାଷ୍ଟର ହେଇକି ରହିବୁ ଆଉ। ହଉ, ଏବେ ଯା, ଯା।
ହେଡମାଷ୍ଟର ବୋଇଲେ?
ପୁଣି ଶଳା କଣ ଡାକିଥିଲୁ ତ ଯାଉଛୁ ନା, ଦେଖିବୁ ହେଡମାଷ୍ଟର ବୋଇଲେ।
ଆଉ ମୋର ଚାକିରିଟା?
ହେଇଯିବ, ହେଇଯିବ, ତୁ ଯାନି ବାବା, ଯା।
ସାର୍।
କଣ ହେଲା?
ମୋ ଚାକିରିଟା ପକ୍କା ତ?
ପକ୍କା ମାନେ ପୁରା ଢଳେଇ କରିଦବା, ପକ୍କା, ଖାଲି ଚାକିରି ରେଡି, ଯା।
ପଳେଇବି?
ଯାଉ ଯାଉ ଶଳା। ଶଳା ଇଣ୍ଟରଭ୍ୟୁ ପ୍ରାର୍ଥୀଙ୍କର ଯଦି ଏଇ ଅବସ୍ଥା, ଆରେ ହେ ବା, ଏଠି କଣ ରାଜା ଏ ଏରିଆର କିଛି ଧ୍ୟାନ ଦଉନାହାନ୍ତି?
ହଁ, ଦଉଛନ୍ତି ବା, ଦଉଛନ୍ତି। ଆମ ସ୍କୁଲ ଘର କି ଚକଚକ ଦେଖୁନାହାନ୍ତି?
ହଉ, ତାହେଲେ ଚକ ଚକ ଯଦି ଅଛି, ତମ ସ୍କୁଲ ଘରେ କଣ କେହି ମିଶି ନାହାନ୍ତି?
ଅଛନ୍ତି, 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 ହଁ।
ଟିକେ ଡାକୁନ।
ଅଛନ୍ତି। ଡାକୁଛନ୍ତି।
Sir, good morning.
ବଡ଼ ସାର୍, ବଡ଼ sir.
Sir, good morning sir, good morning sir.
Very very good morning.
ଆଜ୍ଞା।
ତମେ ତାହେଲେ ସେଇ ସୁଇଟି ମ୍ୟାଡାମ ନା?
ଆଜ୍ଞା ସାର୍।
ଆଚ୍ଛା, ତମେ କଣ ପଢଉଛ?
ସାର୍?
ହଁ।
ଭୂଗୋଳ।
ଏ ମୋର ଶଳା, ତୋ ଭୂଗୋଳ ଯାହା ହେଇଛି, ତୁ ତା ଭୂଗୋଳ ହିଁ ପଢେଇବୁ।
ସାର୍।
ହଁ।
ମୁଁ ଖାଲି ଭୂଗୋଳ ହିଁ ପଢାଏ।
ଆଉ ତାହେଲେ ଇତିହାସ?
ଇସ୍, କଣ ମାଇଲ ମ! ବୁଝିଲେ ସାର୍?
ହଁ।
ସେ ସବୁ ପୁରୁଣା ପାଠ ମୁଁ ଛାଡ଼ିଦେଲିଣି ସାର୍।
ଛାଡ଼ି ଦେଇଛ?
ଆଜ୍ଞା।
ଓହୋ।
ଆରେ, ଭଲ ନଲେଜ ଅଛି, ଭଲ।
ସାର୍।
ହଁ।
କହୁନାହାନ୍ତି, କଣ ପିଇବେ? ଏ ସୁଇଟ୍ ମ୍ୟାଡାମ କେବେ ହେଲେ ଡ୍ୟୁଟିରେ ଖିଲା କରନ୍ତି।
ସତରେ?
କୁହନ୍ତୁ, କଣ ପିଇବେ, ଚା ନା କ୍ଷୀର?
ସୁଇଟି ମ୍ୟାଡାମ, ତମକୁ ଦେଖିନା ମୋ ତଳ ଆଡୁ ଥଣ୍ଡା, ଉପର ଆଡୁ ପୁରା ଗରମ। ଆଉ କଣ ପିଇ ହବ?
ଏମିତି ଆଉ ଗରମ ହୁଅନ୍ତୁନି ସାର୍।
ଆଉ?
ଟିକେ ଟିକେ ଥଣ୍ଡା ହୁଅନ୍ତୁ, ଥଣ୍ଡା।
ଥଣ୍ଡା ରହିବି?
ସାର୍।
ଗରମ ହେବିନି?
ଆପଣ କଣ ଆଗରୁ କେବେ ଦେଖିନଥିଲେ କି?
ଦେଖିଥିଲି, ହେଲେ ତମ ଭଳି ଦେଖିନଥିଲି।
ଓକେ।
ହଁ।
ସାର୍।
ହଁ।
କହିଲେ, କଣ ପିଇବେ କୁହନ୍ତୁ? ଚା ନା କଫି ନା କ୍ଷୀର ନା ଥଣ୍ଡା ନା ଗରମ, କୁହନ୍ତୁ।
ନା, ଆଉ କିଛି ପିଇ ହବନି। ତମକୁ ଯେତେବେଳେ ପାଇଛି, ପରୀକ୍ଷା ନ କରି କଣ ଛାଡ଼ିବି?
ଓହୋ। ପରୀକ୍ଷା? କଣ ମାଇଲ ମ!
Sir, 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 sir. Sir, ସିଏ ଇଣ୍ଟରଭ୍ୟୁ ଦେବାକୁ ଆଇଛି। ଇଏ ପା ଦିଦି ଇଣ୍ଟରଭ୍ୟୁ ଦେଇକିରି ପଢଉଛନ୍ତି।
ରୁହ ଟିକେ ତମେ। ବୁଝିଲ ସାର୍?
ହଁ।
ଏମିତି ଠିଆ ଠିଆ କିଏ ଇଣ୍ଟରଭ୍ୟୁ ନେବେ? ଆସୁନାହାନ୍ତି, ପାଖରେ ବସିକି ଯେତେ ଇଣ୍ଟରଭ୍ୟୁ ନେବା କଥା ନେବେ, ଆସନ୍ତୁ।
ମ୍ୟାଡାମ ପାଖରେ ବସିବେ।
ଏ, ତୁ କଣ ବୁଝିପାରୁନୁ? ତମର ସ୍କୁଲ ଆମ ବୋର୍ଡ ଅଣ୍ଡରରେ ଯାଉଛି।
ସାର୍, ମୁଁ ହେଡମାଷ୍ଟର। ସାର୍, ମୁଁ ହେଡମାଷ୍ଟର।
ଜମା ଶୁଣନ୍ତୁନି ତାଙ୍କ କଥା, ଆପଣ ଆସନ୍ତୁ, ଆସନ୍ତୁ।
ଶୁଣିବିନି। ବୁଝିଲୁ ମ୍ୟାଡାମ, ମୁଁ
ସାର୍, ମୁଁ ହେଡମାଷ୍ଟର।
କେତେ ଇଣ୍ଟରଭ୍ୟୁ ନେବା କଥା ଏଥର ନିଅନ୍ତୁ।
ଇଣ୍ଟରଭ୍ୟୁ ଏଇ ତ ନେଲି ଆଉ।
ନିଅନ୍ତୁ ସାର୍।
ମୋ ଗୁଗୁଲଟା, ମୋ ପୁଚୁଟା, ମୋ ସୁନାଟା।
କହିଲ?
କଣ ହେଇଛ?
କଣ କହୁଛ ମ?
ମୋ ଧନଟା।
ଓ।
ମୋ ଗେଲୁଟା, ମୋ ପୁଚୁଟା।
ସାର୍, ସାର୍।
କଣ ହେଲା?
ଇଣ୍ଟରଭ୍ୟୁ ନିଅନ୍ତୁନି।
Sir, casting couch, casting couch, casting couch.
ଏଇ, ଏଟା କଣ ଶଳା ସିନେମା ନା ଶଳା ଯାତ୍ରା ବେ, ନା ଶଳା ତମ ଗାଁ ଡ୍ରାମା?
ସାର୍।
ଶଳା କଣ ନା କାଷ୍ଟିଂ କାଉଚ?
ସାର୍।
କଣ ହେଲା?
ଇଏ ସ୍କୁଲ ପରିସର ଭିତରେ କହୁନାହିଁ, କାଷ୍ଟିଂ କାଉଚରେ ପଡ଼ିଯିବେ।
ସାର୍।
ତୁ ବୋଧେ ଭୁଲି ଯାଉଛୁ, ତମ ସ୍କୁଲ ଆମ ବୋର୍ଡ ଅଣ୍ଡରରେ ଯାଉଛି।
ଆଜ୍ଞା।
ତମ ସ୍କୁଲର ସବୁ ଜିନିଷ ଆମର ପରୀକ୍ଷା କରିବା ଡ୍ୟୁଟି।
ଆଜ୍ଞା। ଆଜ୍ଞା, କରନ୍ତୁ, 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 କରନ୍ତୁ।
ମ୍ୟାଡାମ।
କରନ୍ତୁ।
ସାର୍।
ପରୀକ୍ଷା କରିବି?
କରୁନାହାନ୍ତି ସାର୍, ଆଉ କେତେ କରିବେ, କରନ୍ତୁ।
ଆସ। ହଉ, ଆସ। ଧନଟା, ଗେଲୁଟା।
ସାର୍, ଏଇଟା ପରୀକ୍ଷା?
ହଁ, ଆଉ କି ପରୀକ୍ଷା କରିବା?
କୋଉ ବହିର ପାଠ ସାର୍?
ଏ ଆମ ବହିରେ ଅଛି।
ସତରେ?
ହଁ।
ଏ ବହିଟା ଯିଏ ଲେଖିଛି ବଢିଆ ଲେଖିଛି।
ଏ ବହିଟା ବା ଆମ କୁଜିଅର ଗାଁରେ ଲେଖାଯାଉଛି।
କୁହନ୍ତୁ ସାର୍, ଆଉ କେତେ ପରୀକ୍ଷା ନେବେ?
କେତେ ପରୀକ୍ଷା ନେବି, ଆଉ ତ କେତେ ଅଛି। ଏଟା କଣ ଆଜି ରାତିରେ ନେଇ ହବ ସବୁ?
ସାର୍।
ହଁ।
ଏଥର ମତେ ଇଣ୍ଟରଭ୍ୟୁ ପାସ୍ କରିଦିଅନ୍ତୁ ନା।
ଇଣ୍ଟରଭ୍ୟୁରେ ତମର ତ ପୁରା ରେଡି ପକ୍କା, ଆଉ ପୁରା ପାସ୍।
ସତରେ?
ଆଉ
ସାର୍, ସାର୍, ସାର୍।
କଣ ସାର୍?
ପୁଣି କଣ ସାର୍?
ସମ୍ଭାଳନ୍ତୁ।
ଇଣ୍ଟରଭ୍ୟୁ ନିଆ ହଉଛି, କାଇଁ ସାର୍ ସାର୍ ହଉଛ?
ଏ, ସାର୍, ଟିକେ ସମ୍ଭାଳନ୍ତୁ। ଏ ମ୍ୟାଡାମ ବି ଅସମ୍ଭାଳ, ଆପଣ ବି ଅସମ୍ଭାଳ। କଣ ହଉଛି ସାର୍?
ତୁ କଣ ବୁଝିପାରୁନ?
ଆଜ୍ଞା।
ଯେତି ନିଆଁ ଉପରେ ନିଆଁ ଢାଳି ହେଲା, ସିଏ କଣ ଥଣ୍ଡା ହବ?
ସାର୍।
ନିଜେ କହନି।
ସିଏ ମୋ ନାଇଁ ସାର୍, ସାର୍।
ହଁ।
ଆପଣଙ୍କ ପାଇଁ ରଖିଛି ଦେଶୀ ମାଛ, ମଟନ, ଦେଶୀ ମଟନ।
ସତରେ?
ଚିଙ୍ଗୁଡ଼ି। ସବୁ ରୋଷେଇ କରିକି ରେଡି କରିକି ରଖିଛି।
ଆଉ ପାଟିଆ ନଈରେ ମାଛ ଆଣିଥିଲୁ ତ?
ହଁ।
ସାରେ, ତାଙ୍କ କଥା ଜମା ଶୁଣନ୍ତୁନି।
ପାଟିଆ ନଈ।
ଆପଣ ଏଥର ଯାଆନ୍ତୁ, ମଝିରେ ମଝିରେ ଏମିତି ଆସିବେ ଆଉ ଟିକେ ଇଣ୍ଟରଭ୍ୟୁ ନଉଥିବେ।
ଠିକ ଅଛି, ଆସୁଛି ସୁଇଟି ମ୍ୟାଡାମ।
ବାଏ।
ସୁଇଟି ମ୍ୟାଡାମ।
କଣ ହେଲା?
ଆପଣ କଣ ତା ସହିତ ହେ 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 ହେ, ଇଏ କଣ?
କାଇଁ, ତମର କଣ ଦିଅ ସଉନି ନା ତମର କଣ ଛିଣ୍ଡି ଯାଉଛି ବା?
ମ୍ୟାଡାମ, ଏମିତି କହିଲେ ହବ ନା?
ଓହୋ, ତମେ କାଇଁ ରାଗୁଛ କହିଲ? ତେରେ ଚମଡ଼ା ଜିନିଷ କଣ ଛିଣ୍ଡି ଯାଉଛି ନା ସରି ଯାଉଛି? ତା ଛଡା ମୁଁ ପରା ଗୋଟେ ସୁଦ୍ଧା ତମର।
ଗୁଲୁଟା, ଗୁଲୁ ଗୁଲୁଟା।
ମୁଁ ତାହେଲେ ଆସୁଛି।
ଚକୁଟିଆ ଚକୋଲେଟଟା।
ଓହୋ, I love you. Chocolate ଦେଇକି ପ୍ରେମ କରିବ, ଆଉ କିଛି ମିଳିଲାନି? ଠିକ ଅଛି, ବାଏ।
ଟେନସନ ଗଲା ଏବେ। ସାର୍ ପଳେଇଲେ, ଟେନସନ ଟି ଫ୍ରି।